ଆରେ ତୃତୀୟ ଯାହାକୁ ଆଣିଲି ସେ ତ ପାଠୁଆ ଝିଅ, ବାହା 4 ଦିନେ ଦେଖାଇ ଦେଲା କୋଳରେ ପୁଅ। ତାର ମେନ୍ ଜିନିଷଟା ଡିଫେକ୍ଟ, ତାର ତଳ ନାହିଁ କି ଉପର ନାହିଁ। ମୁଁ ଗୋଟେ ଆଜ୍ଞା ଭୋଜି ଖାଇବାକୁ ଯାଇଥିଲି। ମୁଁ ଯେତେବେଳେ ଭୋଜି ଖାଇବାକୁ ଯାଇଥିଲି,
ଏକା ନା ମାଇକିନିଆକୁ ନେଇକି?
ହଁ, ଯେତେବେଳେ ଭୋଜି ଖାଇବାକୁ ଯାଇଥିଲି ସେଠି କ'ଣ ହେଇଛି, ପ୍ରଜ୍ଞା ବୋଲି ଗୋଟେ ପିଲା, ପ୍ରଜ୍ଞା ପାତ୍ର, ସିଏ ଆସି ମୋ ନାତୁଣୀ ହେବ, ସିଏ ଆସିଛି ବ୍ରହ୍ମଗିରିରୁ। ଆମ ଘର ଝିଣ୍ଟି, ଝିଣ୍ଟିରେ ଗୋଟେ ଭୋଜି ହେଉଛି। ମୁଁ ପ୍ରଜ୍ଞାକୁ ଦେଖିଲି ନାତୁଣୀକି, କହିଲି ନାତୁଣୀ ତୁ ଇଆଡ଼େ କୁଆଡ଼େ? ନା ମୁଁ ପରା ଆସି ମୋର ସାଙ୍ଗ ଘର ବାହାଘର। ନା ତୁ ଏତେ ବାଟରୁ? ମୁଁ କହିଲି ତୁ ଏତେ ବାଟରୁ ଆସିଛୁ, ତାହେଲେ ତୋ ସମ୍ପର୍କଟା ପୁରା ଲମ୍ବା ଆଉ। ହଁ, ପ୍ରଜ୍ଞା ମୋତେ କହିଲା, ହେ ଅଜା ତମେ ତ ଏକା ଆସିଛ, ତମ ମାଇପ କାହାନ୍ତି, ଛୁଆ ପିଲା କାହାନ୍ତି, କ'ଣ ଘଟଣା? ମୁଁ କହିଲି କହେ ମା ତୁ କାହିଁ ଏ ଦୁଃଖ କଥା କହିଲୁ, ମୋର ମାଇପ ନାହିଁ କି ଛୁଆ ପିଲା କେହି ନାହିଁ। ନା କ'ଣ ସବୁ କ'ଣ ଅଦିନିଆ ବର୍ଷାରେ ଧୋଇଗଲେ? ମୁଁ କହିଲି ନାହିଁ, ମୁଁ ସେ ଦୁଃଖ କଥା ମୁଁ ଟିକେ ତୋତେ କହୁଛି। ମୁଁ ତାକୁ ଟିକେ ଗୀତରେ କହିଦେଲି। ଆରେ ପ୍ରଥମେ ଯାହାକୁ ଆଣିଲି ସେ ତ ଅଳପ ଗୋରି, ବାହା ସେଇଦିନ ମରିଲା ମା ସେ ଛେରି ଛେରି। ଆରେ ମୁଁ ଯାହାକୁ ପ୍ରଥମରେ ଆଣିଥିଲି କ'ଣ ହେଲା ଜାଣିଛୁ? ସେ ବାହା ହେଲା ଦିନ କ'ଣ ସେ ସେଇଦିନ କ'ଣ ଖାଇଲା, ମାଛ ମାଂସ କ'ଣ ଖାଇ ଦେଇଥିଲା ବାସିଆ ମାଲେ, ସିଏ ଯେମିତି ଖାଇ ଦେଇଛି କି କ'ଣ, ସେ ଯେମିତି ଫେବୁଲୁ କଟେଇ ସେ ପଛପଟ ପୁରା କଟେଇଛି, ଫ୍ରି ହେଇଯାଇଛି। ଆଉ ତା କେତେବେଳେ ନାଲି, କେତେବେଳେ କଳା, କେତେବେଳେ ବ୍ଲୁ, ସବୁ ତ ଚାଲିଛି। ଆଉ ଏମିତି ଏମିତି ହେଇ ଡାକ୍ତରଖାନାରେ ତାର ପ୍ରାଣବାୟୁ ଛାଡ଼ିଗଲା। ଆଉ କ'ଣ କହିବି? ନା ଅଜା ଦ୍ୱିତୀୟଟା ପୁଣି କ'ଣ? ଆରେ ଦ୍ୱିତୀୟ ଯାହାକୁ ଆଣିଲି ସେ ତ ଅଳପ ଛୋଟି, ବାହା 4 ଦିନେ ମରିଲା ମା ସେ ଧାନ କୁଟି। ଆରେ ତୃତୀୟ ଯାହାକୁ ଆଣିଲି ସେ ତ ପାଠୁଆ ଝିଅ, ବାହା 4 ଦିନେ ଦେଖାଇ ଦେଲା କୋଳରେ ପୁଅ। I ଚାକୁ ଯାହାକୁ ଆଣିଲି, ଏ ବାହାର ଚତୁର୍ଥୀ ଦିନ ହୋମ ଯଜ୍ଞ ହୋମ ଚାଲିଛି, ପୁରେଇ ତ ହୋମ ପଡ଼ୁଛି, ଶଳା ଗୋଟେ କୁଆଁ କୁଆଁ ଶବ୍ଦ ଶୁଭିଲା। ଆଉ ମୁଁ କହିଲି ଆରେ କିଏ କୁଆଁ କୁଆଁ କିଏ? ଦେଖିଲା ବେଳକୁ ସିଏ ଗୋଟେ ପୁଅ ଜନ୍ମ କରିଛି। ଶଳା ଲଜ୍ଜା ପରବଶ ହୋଇ ତାକୁ ଫେରେ ବିଦା କଲି। ଆଉ ଜଣିଏ ରହିଲା, ସେଇଟା ଭାରି ହାର୍ଡ଼ ହେଇଗଲା। ଆରେ ଚତୁର୍ଥେ ଯାହାକୁ ଆଣିଲି, ଚତୁର୍ଥେ ଯାହାକୁ ଆଣିଲି ସେ ତ ପାଉଛି ଭତ୍ତା, 15 ତାରିଖ ହୋଇଲେ ତାର ନ ମିଳେ ପତା। ତା ଯେମିତି 15 ତାରିଖ ହେବ ତାର ଆଉ ପତା ମିଳିବନି। ସିଏ ଯିବ ବାପ ଘରେ ଭତ୍ତା ପାଇଛି, ସେଠି ଭତ୍ତା ଖର୍ଚ୍ଚ କରିବ, 4 ଦିନରେ ଆସିବ। ଶଳା ସେତିକି କ'ଣ, ତାର ମେନ୍ ଜିନିଷଟା ଡିଫେକ୍ଟ, ତାର ତଳ ନାହିଁ କି ଉପର ନାହିଁ, ମାନେ ଦାନ୍ତ ଉପର ମାଢ଼ି ନାହିଁ କି ତଳ ମାଢ଼ି ଦାନ୍ତ ବି ନାହିଁ। ତା ମୁଁ ତାକୁ ବି ବିଦା କଲି।